ସ୍କୁଲକୁ ଶିକ୍ଷକ ଆସୁଛନ୍ତି ସ୍କୁଲ ଖୋଲିବାର 2 ଘଣ୍ଟା ପରେ। ସ୍କୁଲ ପିଲାଙ୍କୁ ଠିକ୍ ଭାବେ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହେଉଛି। ପିଲାଙ୍କ ପାଠ ପଢ଼ା କହିଲେ ପଞ୍ଚମ ଶ୍ରେଣୀ ପିଲା ବି ପଣିକିଆ କହିପାରୁନାହାନ୍ତି।
3 3 9, 3 3 9, 3 4 12, 3 4 12, 3 5 15, 3 5 15, 3 ଚକ 3 ଚକ 18, 3 ଚକ 18, 3 ଦଶ 21, 3 ଦଶ 3 24।
ଆପଣ କେମିତି କହୁଛନ୍ତି ସାର୍? 10 ବର୍ଷ ହେଲା ଏଠି ପଢ଼ାଉଛନ୍ତି ଆମର ବୋଲେ ସାର୍। 10 ବର୍ଷ ସାର୍ କ'ଣ ପଢ଼ାଉଛୁ ଆଜ୍ଞା? ମୁଁ ଜାଣିଛି ସବୁ। ଅଧିକାରୀ ମୋର କହିବା ପାଇଁ କେ କେବେ ଆସୁନଥିବେ, ଆଜି ସବୁ ଆସୁଛନ୍ତି ମାନେ ବହୁତ।
ସ୍କୁଲରେ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ରେଙ୍ଗାଲିଗୁଡ଼ା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ମୋଟ 28 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 2 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି। ତେବେ ସ୍କୁଲରେ ଶିକ୍ଷକ ବଦଳରେ ସ୍କୁଲ ପିଲା ହିଁ ନିଜର ସହପାଠୀଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ଏହି ସ୍କୁଲକୁ ଶିକ୍ଷକମାନେ ସ୍କୁଲ ଖୋଲିବାର 1.5ରୁ 2 ଘଣ୍ଟା ଅତିକ୍ରମ କରିବା ପରେ ଆସୁଥିବା ବେଳେ ସ୍କୁଲ ପିଲାଙ୍କ ପାଖରେ ସ୍କୁଲ ଚାବି ରହୁଥିବା ଗ୍ରାମବାସୀ କହିଛନ୍ତି।
କସରିଆ ସ୍କୁଲରେ କେବେ ଆସୁଛନ୍ତି, କେବେ ଆସୁନାହାନ୍ତି, ପିଲାମାନେ ଜଗି ବେଷ୍ଟ ଇଆଡ଼େ ସିଆଡ଼େ ବୁଲି କୁଆଡ଼େ ତାର ଟାଇମ୍ ଜାଣିପାରୁନାହାନ୍ତି, କେଉଁ ଦିନ ରହୁଛି କେଉଁ ଦିନ ନାହିଁ ବୋଲି। ତାଙ୍କେ ଆସୁଛନ୍ତି, 2-4 ଘଣ୍ଟା ରହିକି ପଳାଇ ଯାଉଛନ୍ତି। ପିଲାମାନେ ଠିକ୍ ଭାବରେ ସେ ପଢ଼ାପଢ଼ି କରିପାରୁନାହାନ୍ତି।
ଶନିବାର
ରୋଷେଇ ଲୋକ ବି ଯେଉଁ ରାନ୍ଧି ରାନ୍ଧଣୀମାନେ ରହୁଛନ୍ତି, ସେମାନେ ବି ଜଗିକି ବେ ଟାଇମ୍ ହେଲେ କୁଆଡ଼େ ଯାର ତାର କାମ ଧନ୍ଦାରେ ପଳାଇ ଯାଉଛନ୍ତି।
ସ୍କୁଲର ଶିକ୍ଷାଦାନର ମାନ ଏତେ ନିମ୍ନ ଯେ ପଞ୍ଚମ ଶ୍ରେଣୀର ପିଲା ଠିକ୍ ଭାବେ ପଣିକିଆ କହିପାରୁନାହାନ୍ତି। ଏଥିପାଇଁ ଆଜି ରେଙ୍ଗାଲିଗୁଡ଼ା ଗ୍ରାମର ପ୍ରାୟ 30ରୁ ଉର୍ଦ୍ଧ୍ୱ ନାଗରିକ ସ୍କୁଲକୁ ଆସି ପିଲାଙ୍କୁ ପଣିକିଆ ଓ ଓଡ଼ିଆ ଶବ୍ଦକୋଷ ବାବଦରେ ପଚାରିବା ସହ ଉପସ୍ଥିତ ଶିକ୍ଷକଙ୍କ ଉପରେ ବର୍ଷିଥିଲେ। ଏଥିସହ ସ୍କୁଲରେ ପିଲାଙ୍କୁ ଠିକ୍ ଭାବେ ଖାଦ୍ୟ ଓ ଅଣ୍ଡା ପ୍ରଦାନ କରାଯାଉନଥିବା ନେଇ ଗ୍ରାମବାସୀ କହିଛନ୍ତି।
ପ୍ରତିଦିନ ସେ କେଉଁ ଦିନ କେଉଁ ଦିନ କେଉଁ ଦିନ ଦିଆ ହେଉନାହିଁ। ତାଙ୍କେ କହିଥିବେ, ଆଜ୍ଞା ଆମେ ତ ସବୁଦିନ ଟାଇମ୍ ଜଗୁଛୁ, ଆପଣ ଆସୁନାହାନ୍ତି କି ବେ ଟାଇମ୍ରେ ଆସି ପହଞ୍ଚୁଛ। କିଛି କହିଲା ଯୁଗରୁ ତାଙ୍କେ କିଛି ଅନୁରୋଧ କରିବା ଯୁଗରୁ ତାଙ୍କେ ଖରାପ ଲାଗିଥିବେ, ସେଥିପାଇଁ ତାଙ୍କେ ବାହାର କରିଦେଇଥିବେ।
ସ୍କୁଲରେ କିଛି ପିଲା ପଞ୍ଚମ ଶ୍ରେଣୀ ପାସ୍ କରି ଅନ୍ୟତ୍ର ଆଡମିସନ ହୋଇଥିଲେ ମଧ୍ୟ ଶିକ୍ଷା ଗ୍ରହଣ ଭିତ୍ତିରେ ସେମାନଙ୍କୁ ପୂର୍ବ ଶ୍ରେଣୀରେ ଦାଖଲ କରି ପାଠ ପଢ଼ାଯାଉଥିବା ଗ୍ରାମବାସୀ କହିଛନ୍ତି। ଏଥିସହ ଏହି ସ୍କୁଲକୁ ଗସ୍ତ ପାଇଁ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସୁନଥିବା ନେଇ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହେଲେ ବି କେବେ କେବେ ଆସୁଛନ୍ତି, କେବେ କେବେ ନାହିଁ, ଛାଡ଼ିକି ଆସୁଛନ୍ତି। ହେଲେ ବି ଆସୁଛି 12ଟା ବେଳେ। ଆଜି ଦେଖ ସୋମବାର ଦିନ, ଆଜି 12ଟା ବେଳେ ଆସିଲେ ଗୁରୁଜୀ, ଆସି ପହଞ୍ଚିଲେ। ଆଉ ପିଲାମାନଙ୍କୁ ଶିଖାଉନାହାନ୍ତି ଗୁରୁଜୀମାନେ। ମୁଁ କେବେ କେବେ ପିଲାମାନଙ୍କ ପାଖରେ ଯାଇକି ପଚାରୁ ଯେ ତୁମକୁ ଆଜି କ'ଣ କ'ଣ ଶିଖାଇଲେ? ତାଙ୍କେ କିଛି କହିପାରୁନାହାନ୍ତି। ଶିଖାଇଥିଲେ ସିନା କହିବେ। ମୁଁ ଇୟଲୋ ଲେଖିକି ଦେଇ କହିବାକୁ ପଚାରିବି, ଏଟା କ'ଣ ମୁଁ ଲେଖିଛି କ'ଣ, କିନ୍ତୁ ପିଲାମାନେ କହିପାରୁନାହାନ୍ତି, ନିଜ ନାଁ ବି ଲେଖିପାରୁନାହାନ୍ତି। ହେଲା ତାଙ୍କର ପଞ୍ଚମ ଯାଏଁ ପଢ଼ିଛନ୍ତି, ସେ ପିଲାମାନେ ତାଙ୍କ ନାଁ ଲେଖିପାରୁନାହାନ୍ତି। ଇୟଲୋ ଅନୁସାର ବିସର୍ଗ ଏଟା ବି ମୁଁ ଲେଖିଦେଲେ କହିପାରୁନାହାନ୍ତି।
ଏହି ସ୍କୁଲର ଅବ୍ୟବସ୍ଥା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଅନ୍ୟପଟେ ରେଙ୍ଗାଲିଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ନେଇ ତୁରନ୍ତ ଶିକ୍ଷା ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମର ମଙ୍ଗଳା କସରିଆ, ପାକୁଲୁ କସରିଆ, ଗ୍ରାମ ମୁଖିଆ ସମରା କସରିଆ ସମେତ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 Odisha.